ବ୍ରହ୍ମପୁର ପୋଲିସ ପକ୍ଷରୁ ସାମୁଦ୍ରିକ ଥାନା ଇଲାକାରେ ଦୁଇଦିନିଆ ସାଗର ସୁରକ୍ଷା କବଚ ନାମରେ ଏକ ମକଡ୍ରିଲ୍ ଆରମ୍ଭ ହୋଇଯାଇଛି। ଏଥିରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଗୃହରକ୍ଷୀ ଏବଂ ଓଆର୍ଆଇ କନେଷ୍ଟବଳ ମୁତୟନ କରାଯାଇଛି। ଜଳମାର୍ଗରେ ଆତଙ୍କବାଦୀଙ୍କ ପ୍ରବେଶକୁ ରୋକିବା, ସେମାନଙ୍କ ଗତିବିଧି ଉପରେ କଡ଼ା ନଜର ରଖିବା, ସମୁଦ୍ର ତଟର ସୁରକ୍ଷା, ଜନସାଧାରଣଙ୍କ ଧନଜୀବନର ସୁରକ୍ଷା କିପରି କରାଯିବ ସେ ନେଇ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଦର ଏସ୍ଡିପିଓ ଜୟନ୍ତ ମହାପାତ୍ର, ଗୋପାଳପୁର ଥାନା ଅଧିକାରୀ ବିବେକାନନ୍ଦ ମହନ୍ତ ଓ ଗୋଳନ୍ଥରା ଥାନା ଅଧିକାରୀ ବାବୁଲି ନାୟକ ସାମିଲ ରହିଛନ୍ତି। ପୁଣି ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜଣେ ଲାଞ୍ଚୁଆ ସରକାରୀ କର୍ମଚାରୀ। ସୂଚନା ଅନୁସାରେ, ଶିକ୍ଷକ ଦଣ୍ଡପାଣି ମଲ୍ଲିକଙ୍କୁ ଗୋଟିଏ ସ୍କୁଲରୁ ଅନ୍ୟ ଏକ ସ୍କୁଲକୁ ବଦଳି କରିବା ପାଇଁ ଗଜପତି ଜିଲ୍ଲା ମୋହନ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କନିଷ୍ଠ କିରାଣୀ ଜିତେନ୍ଦ୍ରନାଥ ନାୟକ ତାଙ୍କୁ 3000 ଟଙ୍କା ଲାଞ୍ଚ ମାଗୁଥିଲେ। ଏହି ସମୟରେ ସେ ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଥିଲେ। ଗିରଫ ପରେ କିରାଣୀ ଜିତେନ୍ଦ୍ର ନାୟକଙ୍କୁ ମୋହନାରୁ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କ କାର୍ଯ୍ୟାଳୟକୁ ଅଣାଯାଇ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। ଗିରଫ ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ କିରାଣୀ ଜିତେନ୍ଦ୍ର ନାୟକଙ୍କ ବାସଭବନରେ ଚଢ଼ାଉ ମଧ୍ୟ କରାଯାଇଛି। ଚଢ଼ାଉ ଜାରି ରହିଥିବା ଯୋଗୁଁ ତାଙ୍କର ସମ୍ପତ୍ତି ସମ୍ପର୍କିତ ତଥ୍ୟ ସମ୍ପୂର୍ଣ୍ଣ ଭାବେ ମିଳିନଥିବା ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁ ସୂଚନା ଦେଇଛନ୍ତି। ଚଳିତ ମାସ 28 ତାରିଖରେ ମହାମାନ୍ୟ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗଞ୍ଜାମ ଜିଲ୍ଲା ଗୋଳାବନ୍ଦ ସ୍ଥିତ ଆର୍ମି ଏୟାର ଡିଫେନ୍ସ କଲେଜକୁ ଗସ୍ତ କରିବା ସହିତ ଏଠାରେ ଆୟୋଜିତ ହେବାକୁ ଥିବା କଲର ପ୍ରେଜେଣ୍ଟେସନ କାର୍ଯ୍ୟକ୍ରମରେ ଯୋଗଦେବେ। ଏନେଇ ଗୋଳାବନ୍ଦ ସେନା ସମେତ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଛତ୍ରପୁରଠାରେ ଅନୁଷ୍ଠିତ ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତ କିଭଳି ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହେବ ସେ ନେଇ ଆଲୋଚନା ହେବା ସହ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବାକୁ ସ୍ଥିର କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସକାଳ 8 ଘଣ୍ଟାରୁ 11ଟା ପର୍ଯ୍ୟନ୍ତ ରହିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ସଖୀ କେନ୍ଦ୍ରକୁ ଜିଲ୍ଲାପାଳ ଅଚାନକ ଗସ୍ତ କରି ସଖୀ କେନ୍ଦ୍ର ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ଅନୁଧ୍ୟାନ କରିଥିଲେ। ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ ଦ୍ୱାରା ପରିଚାଳିତ ଏହି କେନ୍ଦ୍ରରେ ନିର୍ଯାତିତା ମହିଳା, ପାରିବାରିକ ହିଂସା, ଦୁଷ୍କର୍ମର ଶିକାର ମହିଳାଙ୍କୁ ଏବଂ ଏସିଡ୍ ଆକ୍ରମଣ ତଥା ଯୌନ ଉତ୍ପୀଡ଼ନ, ବାଲ୍ୟ ବିବାହ, ଯୌତୁକ ନିର୍ଯାତନା ଭଳି ଘଟଣାରେ ପୀଡ଼ିତା ମହିଳା ଓ 18 ବର୍ଷରୁ କମ୍ ବୟସର ଝିଅଙ୍କୁ ଡାକ୍ତରୀ ଓ ପୋଲିସ ସହାୟତା ସହ ମାଗଣାରେ ଆଶ୍ରୟ ପ୍ରଦାନ କରାଯିବା ପାଇଁ ଏହି ୱାନ୍ ଷ୍ଟପ୍ କେନ୍ଦ୍ର ତିଆରି ହୋଇଛି। ଏହି କେନ୍ଦ୍ରକୁ ଯୋଗାଯୋଗ କରିବା ପାଇଁ 9438530830 ଫୋନ୍ ନମ୍ବରଟି ରଖାଯାଇଥିବା ସୂଚନା ମିଳିଛି। ଜିଲ୍ଲାପାଳ ଗଣମାଧ୍ୟମରେ ଜିଲ୍ଲାବାସୀଙ୍କୁ ଏହି ନମ୍ବରରେ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ସରକାରୀ ଖର୍ଚ୍ଚ ସୀମିତ କରିବା ପାଇଁ ଆରମ୍ଭ ହୋଇଛି ଏକ ନୂଆ ପଦକ୍ଷେପ। ସେ ମନ୍ତ୍ରୀ ହୁଅନ୍ତୁ କି ସରକାରୀ ଅଧିକାରୀ, ମନଇଚ୍ଛା ବୁଲି ଖର୍ଚ୍ଚ କରିପାରିବେ ନାହିଁ ରାଜସ୍ୱ ଅର୍ଥ। ସୂଚନା ଅନୁସାରେ, ପ୍ରମୁଖ ସଚିବଙ୍କ ପାଇଁ ଖର୍ଚ୍ଚ ସୀମା 30,000 ଟଙ୍କା, ଅତିରିକ୍ତ ସଚିବଙ୍କ ପାଇଁ 26,000 ଟଙ୍କା ଭିତରେ ସୀମିତ ରଖାଯାଇଥିବା ବେଳେ ସରକାରୀ ଗାଡ଼ିକୁ କେହି ବି ଘରୋଇ କାମରେ ବ୍ୟବହାର କରିପାରିବେ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ରହିଛି। ସରକାରଙ୍କ ଏହି ଅଜବ ଖର୍ଚ୍ଚକାଟ ନୀତିକୁ ବିରୋଧୀ କଟାକ୍ଷ କରିଥିବା ବେଳେ ଶାସକ ଦଳ କିନ୍ତୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି। ଶାସକ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ନିଜ ମନ୍ତ୍ରୀ ଓ ଅଫିସରଙ୍କ ଉପରେ ଲଗାଇଛନ୍ତି ଲଗାମ। କିନ୍ତୁ ସରକାରଙ୍କ ଏହି ନିର୍ଦ୍ଦେଶକୁ ବାସ୍ତବରେ ମନ୍ତ୍ରୀ ସଚିବ କେତେ ଦୂର ପାଳନ କରୁଛନ୍ତି, ତାହା ସମୟ ହିଁ କହିବ। ପ୍ରତିବର୍ଷ ଲଘୁଚାପ ଜନିତ ବନ୍ୟା ପାଣି ଫସଲ ଭିତରେ ପଶି କ୍ଷତି କରୁଛି। ଏହାର ସ୍ଥାୟୀ ସମାଧାନ କରିବା ପାଇଁ ମାଗୁରା ଗ୍ରାମର ଶତାଧିକ ଚାଷୀ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରତିବର୍ଷ ବନ୍ୟା ଜଳ ମାଡ଼ି ତରାସିଙ୍ଗି, ଜୟପୁର, ମାଗୁରା, ଧୋବାପଲ୍ଲୀ, ଭେଙ୍କଟରାୟପଲ୍ଲୀ, ହରିଡ଼ାପଦର ଗ୍ରାମର 500 ଏକରରୁ ଅଧିକା ଧାନ ଫସଲ ସମ୍ପୂର୍ଣ୍ଣ ପୋଚ ମାରିଯାଇଛି। ତେଣୁ ଗଞ୍ଜାମ ପ୍ରଶାସନ ଏହାର ନିବାରଣ କରିବା ପାଇଁ ପ୍ରୟାସ କରନ୍ତୁ ବୋଲି ଚାଷୀମାନେ ଆସିକା ତହସିଲଦାରଙ୍କୁ ଜଣାଇଥିବା ସୂଚନା ମିଳିଛି।